ଆମେ ଆଜି ଆସିଥିଲୁ, ଆମେ ଖବର ପାଇ ଏଠି ଗୋଟେ ଅନଅଥରାଇଜ୍ ନର୍ସିଂ ହୋମ୍ ଚାଲିଛି। ଆମେ ଦେଖିବାକୁ ପାଇଲୁ ତାଙ୍କର କ୍ଲିନିକାଲ୍ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ନାହିଁ, ଆଉ ସେଠି ପାଥୋଲୋଜି, ନର୍ସିଂ ହୋମ୍, OT ସବୁ ଚାଲିଛି। ସେ ଅନୁସାରେ ଆମେ ତାକୁ ସିଲ୍ କରିବା ପାଇଁ କରିଦେବୁ ଆଜି ସିଲ୍।
କ'ଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ତ ହେବ, ସିଲ୍ ହେବ ପୁରା ନର୍ସିଂ ହୋମ୍ଟା।
ସେ କୋଉ ଚିକିତ୍ସାଧିକାରୀ ଅଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ସିଲ୍ ହେଲା ତ ତାଙ୍କର ଇଏ ସେ ଆଉ ଥରେ ନ୍ୟୁଲି ଆପ୍ଲାଏ କରିବେ। ତାଙ୍କର ସବୁ ଡକୁମେଣ୍ଟ ଥିଲେ ଏକା ତାଙ୍କର ହେବ। ସେତେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍।
ଦୀର୍ଘ ବର୍ଷ ହେଲା ଚାଲୁଥିଲା ବେଆଇନ କ୍ଲିନିକ୍, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ନଥିଲା।
ସେଇଟା ତ ମୁଁ ଏବେ କହିପାରିବିନି, ଯେହେତୁ ମୁଁ ଏବେ ନୂଆ ଆସିଛି, 2 ମାସ ହେଲା। ମୋ ନଜରକୁ ଏବେ ଆସିଲା, ମୁଁ ଆକ୍ସନ୍ ନେଲି।
ସେ ଜଣେ ସରକାରୀ ଡକ୍ଟର ହେଇକି କିଭଳି କଲେ, ତ କ'ଣ ଅଛି?
ସରକାରୀ ଡାକ୍ତର ହେଲେ ବି ଯଦି ପ୍ରାଇଭେଟଲି ଯିଏ ବି ନର୍ସିଂ ହୋମ୍ କରିବ, ତାଙ୍କର କ୍ଲିନିକାଲ୍ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ତା ବିନା ସେମାନେ ନର୍ସିଂ ହୋମ୍ କରିପାରିବେ।
ଏ ନର୍ସିଂ ହୋମକୁ କିଛି ସରକାରୀ ଡକ୍ଟର ମଧ୍ୟ ଆସୁଥିଲେ, ତାପରେ ଆପଣ କ'ଣ କହିବେ?
ନା, ଏବେ ତ ସିଲ୍ ହେଲା, ଆଉ ତ କିଏ ଆସିବେନି ଆଉ।